ସଖା ସଙ୍ଗେ ବନମାଳୀ ଖେଳୁଛନ୍ତି ବନେ, ଆନନ୍ଦେ ବଛାଗଣ ଚରନ୍ତି ବନେ, ଆନନ୍ଦରେ ବଛାଗଣ ଚରୁଛନ୍ତି ବନେ।
କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ପ୍ରଭୁ, ଏ ତ ପହଞ୍ଚି ଯାଇଛି ଗୋପପୁର ମୁହିଁ। ଯମୁନାରେ ସ୍ନାନ କରି ହେଲେ କଣ ଦେଖୁଛି ମୁହିଁ ଅଦ୍ଭୁତ ଚିହ୍ନ। କଣ ମୋର ଆରାଧ୍ୟ ପ୍ରଭୁ କୃଷ୍ଣଙ୍କର ପଦ ଚିହ୍ନ। କୃଷ୍ଣ ହେ କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣ ହେ କୃଷ୍ଣ ହେ, ପାଇଛି ଅମୂଲ୍ୟ ରତନ। ଯମୁନା କୂଳିନେ ନିତ୍ୟ ବୃନ୍ଦାବନେ, ଯମୁନା କୂଳିନେ ନିତ୍ୟ ବୃନ୍ଦାବନେ, ଦେଖିଲି ତବ ପଦ ଚିହ୍ନ। କୃଷ୍ଣ ହେ କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ।
ପ୍ରଭୁ, ଏହି ସପଲା ଅଧମ ଶୂଦ୍ରକୁ ଟିକେ ଦେଖା ଦିଅ ପ୍ରଭୁ। ହେଲେ କି ଦେଖୁଛି ମୋର ଅଞ୍ଜୁ ନେତ୍ର ଯୁଗଳ? ଅବସନ୍ତରେ ବସନ୍ତ ହେଉଛି ପ୍ରବେଶ। ହେଲେ ଏଠାରେ ତ ସର୍ବମୟ କୃଷ୍ଣ, ମାଧବୀରେ କୃଷ୍ଣ, ନୀପମୂଲେ କୃଷ୍ଣ, ଧେନୁଙ୍କ ମେଲରେ କୃଷ୍ଣ, ଗୋପୀ ଗୋପାଙ୍ଗନା ସଙ୍ଗରେ କୃଷ୍ଣ। ହେଲେ କିଏ ସେ କୃଷ୍ଣ? ମାଧବୀ ଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। ମାଧବୀ ଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ, କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ ଉଭା ରାଧିକା ସୁନ୍ଦରୀ ଯେ, ଦେଖି ମୁଁ ହୋଇଲି ଚକିତ। ଚିହ୍ନି ନ ପାରିଲି କିଏ ଏଠି କୃଷ୍ଣ, ଚିହ୍ନି ନ ପାରିଲି କିଏ ଏଠି କୃଷ୍ଣ, ଲାଗିଲା ବଡ଼ ଅଦ୍ଭୁତ, ମୁଁ ନିଜେ ଦେଖିଣ ହୋଇଲି ଚକିତ। ପ୍ରଭୁ, ସାରା ଗୋପନଗରେ ସର୍ବମୟ କୃଷ୍ଣ, ହେଲେ ମାଧବୀ ଦଳରେ ପ୍ରଭୁ ମୋର ଆରାଧ୍ୟ ଦେବତା କରୁଛନ୍ତି ବଂଶୀ ବାଦନ। ପ୍ରଭୁ,
କିଏ ତୁମେ? କାହିଁକି ଆସିଛ?
ମୁଁ ଆସିଛି ମଥୁରାରୁ ଦୂତ ପଡ଼େ ମାମୁଁ କଂସଙ୍କ ଚିଠଉ ଘେନି ଯିବା ପାଇଁ।
କାହାକୁ ତୁମେ ଖୋଜୁଛ?
ପ୍ରଭୁ, ତୁମ ବାପା ମାଙ୍କୁ ମୁଁ ଖୋଜୁଛି। କେଉଁଠି ପ୍ରଭୁ? ମତେ ଟିକେ ସାକ୍ଷାତ କରିଦେଇ ପାରିବ?
ମୁଁ କୃଷ୍ଣ, ଏ ହେଉଛି କୃଷ୍ଣ ବଳରାମ।
ପ୍ରଭୁ, ମୁଁ ତ ଠିକ ଭାବୁଛି ପ୍ରଭୁ, ତୁମେ ମୋର ଆରାଧ୍ୟ ଦେବତା। କିନ୍ତୁ ପ୍ରଭୁ, ତୁମ ପିତା ମାତାଙ୍କ ସଙ୍ଗେ ମତେ ସାକ୍ଷାତ ଟିକେ କରିଦିଅ ପ୍ରଭୁ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଯିବା ଆମେ ତୁମ ପିତା ମାତାଙ୍କ ଛାମୁରେ। ଚାଲ ପ୍ରଭୁ।
ଆସନ୍ତୁ ଯିବା ମୋ ପିତା ପାଖକୁ।
ଚାଲ ପ୍ରଭୁ।
ବାପା, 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 ମଥୁରାରୁ କିଏ ଜଣେ ଆସିଛନ୍ତି, ଆସନ୍ତୁ ଶୀଘ୍ର।
କିଏ ଆସିଛନ୍ତି?
ପ୍ରଣାମ ଶ୍ରୀଚରଣେ ହେ ନନ୍ଦ ରାଜା।
ଧନ୍ୟ ଧନ୍ୟ ହେଲୁ ଆମେ, ଧନ୍ୟ ହେଲା ଗୋପପୁର ମାଟି, ପଡ଼ିଲ ଆଜି ତୁମ ପଦରଜ। ହେ ଭ୍ରାତା ଅକ୍ରୁର, ପ୍ରଥମେ କୁହ କେମିତି ଅଛନ୍ତି ମଥୁରାର ଜନପ୍ରଜା?
ମଥୁରାର ଜନପ୍ରଜା ସକଳ ମଙ୍ଗଳ କୁଶଳରେ ଅଛନ୍ତି।
କେମିତି ଅଛନ୍ତି ଉଗ୍ରସେନ? କେମିତି ଅଛି ସେଇ କଂସ? କେମିତି ଅଛି ସେଇ ଦୁଷ୍ଟ କଂସ? କୁହ।
ସମସ୍ତ ପ୍ରଜାବାସୀ ସହିତ ରାଜା ଉଗ୍ରସେନ, ସେହି ଯୁବରାଜ କଂସ ବହୁତ ଆନନ୍ଦରେ ଜୀବନ ଯାପନ କରୁଛନ୍ତି ଭ୍ରାତା।
ତେବେ ହେ ଭ୍ରାତା ଅକ୍ରୁର, ଯେତେବେଳେ ମଥୁରାରୁ ଆସିଅଛ ଗୋପ, ନିଶ୍ଚୟ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆସିଥିବ ତୁମେ। ତେବେ ପ୍ରକାଶ କରିବ ମୋହରି ସମ୍ମୁଖେ।
ଭ୍ରାତା, ମାମୁ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ।
ଏ ତ ଆନନ୍ଦର କଥା।
ଆଉ ସେହି ଧନୁଯାତ୍ରା ଦେଖି ଯିବା ପାଇଁ ଚିଠାଉ ଘେନି ଆସିଛି ସେହି ଭଣଜା ଯୁଗଲ ନେବା ପାଇଁ ଗୋପରୁ ମଥୁରା।
ଚିଠାଉ ଘେନି ଆସିଛ?
ନିଶ୍ଚୟ ଭ୍ରାତା।
ହେଲେ ସେ ଚିଠାଉରେ କଣ ଲେଖିଛି କଂସ, ତମେ ନିଜେ ମୋତେ ପ୍ରକାଶ କଲେ ମୁଁ ଆନନ୍ଦିତ ହେବି। ନିଶ୍ଚୟ ସେ ଆମକୁ ନିମନ୍ତ୍ରଣ କରିଥିବେ।
ଏହି ଅଧମ ସଫଲା ସୁତ ପୁଣି ସେହି
କାହାକୁ ଲେଖିଛି କହିଲେ ସେ ସ୍କନ୍ଦ ଛେଦନ କରିବ।
ଜାଣୁ ତ ମୋହର ପଲବୀ କେତେ କରିବି କୂଳକୁ କେତୁ ପୁତ୍ର ବା କି କନ୍ୟା ହେଉ ନ ଛାଡ଼ିବ ମହାବାହୁ। ହେ ଭ୍ରାତା, ଏମିତି ଭାବରେ ଚିଠାଉ
ଅନେକ ରାକ୍ଷସ ପ୍ରେରଣ କରିଛି ଗୋପପୁରକୁ, ସେଇ ଦୁଷ୍ଟ କଂସ ପାଖକୁ ଛାଡ଼ିଦେବୁ ଆମେ କୃଷ୍ଣ ବଳରାମ?
ନା ଭ୍ରାତା, ପୁରାଣ ପୃଷ୍ଠାରେ ଲେଖା ଅଛି ଭ୍ରାତା, କେହି କାହାର ଭଣଜାକୁ କଣ ଜୀବନରେ ମାରିବା ପାଇଁ କଣ ଚେଷ୍ଟା କରିଛି?
ଏ କଣ କହୁଛ ଅକ୍ରୁର?
ସେ ପରା କୃଷ୍ଣ ବଳରାମଙ୍କର ମାମୁଁ, ପୁଣି ଏମିତି ମନ୍ଦ ଚିନ୍ତା କାହିଁକି ଭ୍ରାତା?
ତେବେ ପୁତନା, ଶକଟା, ବକା, ଅଘା, କାଳିୟ ନାଗ ଏ ସମସ୍ତଙ୍କୁ ପ୍ରେରଣ କରିଥିଲା। ଏଇଟା କଣ କପଟ ନୁହେଁ?
ଏଟା କଣ ଛଳନା ନୁହେଁ?
ଏ କଥା କହିବା ଅକ୍ରୁର ପଥର ହେଲା ତୋ ଶରୀର, ପଥର ହେଲା ତୋର ଶରୀର। ଅକ୍ରୁରରେ ଅକ୍ରୁରରେ ଫେରିଯା ଫେରିଯା ତୋର ଘରେ। ଅକ୍ରୁରରେ ଅକ୍ରୁରରେ ଫେରିଯା ଫେରିଯା ତୋର ଘରକୁ। ସାତ
ଯା ଅକ୍ରୁର, ତୋ ରଥ ନେଇ ତୁ ବାହୁଡ଼ି ଯା ସେଇ ମଥୁରାକୁ। ହେଲେ ଏ ଗୋପପୁରର ପ୍ରାଣ, ଆମ ଜୀବନ କୃଷ୍ଣ ବଳରାମକୁ ଆମେ କେମିତି ଛାଡ଼ିଦେବୁ ତୋହରି ହସ୍ତରେ?
ନାଇଁ ହେ ଭ୍ରାତା।
କଣ କହିଲୁ? ତୁ ମଧ୍ୟ କହୁଛୁ କୃଷ୍ଣ ଧନୁଯାତ୍ରା ଦେଖିବା ପାଇଁ?
ହଁ ବାପା, ହଁ ଯିବୁ।
ଯଶୋଦେ, ଭ୍ରାତା ଅକ୍ରୁର କହୁଛନ୍ତି 4 ଦିନ ପାଇଁ ଯଦି କୃଷ୍ଣ ବଳରାମଙ୍କୁ ମୁଁ ସେ ଗୋପପୁରକୁ ନେଇ ନ ଯିବି, ତାହେଲେ ସେଇ ଦୁଷ୍ଟ କଂସଟା ମୋର ଶିରଚ୍ଛେଦନ କରିବ। କଥା ଦିଅ,
ଅକ୍ରୁର, ଅକ୍ରୁର,
କଥା ଦିଅ ଅକ୍ରୁର।
ମାମୁଁ କେମିତି ଅଛନ୍ତି ଅକ୍ରୁର? ମୋ ମାମୁଁକୁ ମୁଁ କେବେ ଦେଖିନି। ମାମୁଁ କେମିତି ଅଛନ୍ତି?
ହେ ପ୍ରଭୁ, ଆପଣଙ୍କ ମାମୁଁ ବହୁତ କୁଶଳରେ ଅଛନ୍ତି ଏବଂ ଚାହିଁଛନ୍ତି ଭଣଜା ଯୁଗଳ କେବେ ଆସିବେ ଏହି ମଥୁରା ନଗରକୁ।
ବାପା, ବାପା, ମୁଁ ନିଶ୍ଚୟ ଯିବି ବାପା, ମତେ ମନା କର ନାହିଁ ବାପା, ମୁଁ ନିଶ୍ଚୟ ଯିବି। ଧନୁଯାତ୍ରା ମୁଁ କେବେ ଦେଖି ନାହିଁ। ମାମୁଁ କଂସ ଧନୁଯାତ୍ରା କରୁଛନ୍ତି, ମୁଁ ନିଶ୍ଚୟ ଯିବି ବାପା, ମତେ ମନା କର ନାହିଁ। ମା, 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 ମୁଁ ଯିବି ମା, ମୁଁ ଯିବି ମା, ମତେ ମନା କର ନାହିଁ। ଆରେ ବାବୁ ଶ୍ୟାମ ତୁ ଗଲେ ମଧୁବନ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁବନ, କାହା ମୁଖ ଅନାଇ ବଞ୍ଚିବି ରେ ଜୀବନ, ଜୀବନ ବିହୁନେ କେନେ ଯଶ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁବନ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁବନ, କାହା ମୁଖ ଅନାଇ ବଞ୍ଚିବି ରେ ଜୀବନ, ଜୀବନ ବିହୁନେ କେନେ ଯଶ। ରାଜା ଦିନେ ଯେନେ ଗ୍ରାମ ଦେଶରେ ଜୀବନ, ଜୀବନ ବିହୁନେ କେନେ ଯଶ।
ଏମିତି କଣ କହୁଛନ୍ତି ଭ୍ରାତା? କେବଳ 4 ଦିନ ପାଇଁ ନେବି।
ଠିକ ଅଛି, ଯେତେବେଳେ କୃଷ୍ଣ ମଧ୍ୟ ଜିଦ୍ କରୁଛି ମାମୁଁ କଂସାସୁରର ଧନୁଯାଗ ଦେଖିଯିବା ପାଇଁ,
ନିଶ୍ଚୟ ଭ୍ରାତା,
ତାହେଲେ ମୁଁ ଅବା କୃଷ୍ଣ କଥା କେମିତି ଅବମାନନା କରିବି?
ନିଶ୍ଚୟ ଭ୍ରାତା।
ଯଶୋଦେ, ଭ୍ରାତା ଅକ୍ରୁର ମଧ୍ୟ କଥା ନେଇଛନ୍ତି, 4 ଦିନ ଅନ୍ତେ ମଥୁରାରୁ ଫେରାଇ ଆଣିବେ କୃଷ୍ଣ ବଳରାମ। ତେଣୁ ଯାଅ, ଯାଅ ହେ ଅକ୍ରୁର, ନେଇଯାଅ ଆମ ଗୋପପୁରର ଜୀବନ। ସେଦିନ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ଆମ ଗୋପପୁରକୁ ତୁମେ ଶ୍ମଶାନ କରି ଗୋପପୁର ପ୍ରାଣକୁ ତୁମେ ନେଇଯାଅ।
ନା ଭ୍ରାତା,
ହେଲେ କଥା ଦିଅ, ନିଶ୍ଚୟ 4 ଦିନ ଅନ୍ତେ କୃଷ୍ଣ ବଳରାମେ ଫେରାଇ ଆଣିବ ଏ ଗୋପେ। ବାପା ବଳରାମ, ତୁ ହେଉଛି କୃଷ୍ଣର ଜ୍ୟେଷ୍ଠ ଭ୍ରାତା, ସବୁବେଳେ କୃଷ୍ଣର ପାଖେ ପାଖେ ଥିବୁ, ଯେମିତି ମଥୁରାରେ କୌଣସି ଅମଙ୍ଗଳ ନ ଘଟେ, ମଥୁରାରେ ଯେମିତି କୌଣସି ଦୁଷ୍ଟାମି ନ କର। ଶୁଭରେ ଶୁଭରେ ଯାଅ ବାପ, ଶୁଭରେ ଶୁଭରେ ଫେରି ଆସିବ।
ହଁ ବାପା, ଧନୁଯାତ୍ରା ଦେଖିବା ପାଇଁ ଯିବୁ, ଫେରି ଆସିବୁ।
ଠିକ ଅଛି।
ନନ୍ଦ ନନ୍ଦନ ଛାଡ଼ି ଯିବୁ ହେ ଗୋପନଗର, ଛାଡ଼ି ଯିବୁ ଏ ଗୋପନଗର। ନନ୍ଦ ନନ୍ଦନ ଛାଡ଼ି ଯିବୁ ଏ ଗୋପନଗର, ଛାଡ଼ି ଯିବୁ ଏ ଗୋପନଗର। ନନ୍ଦ ନନ୍ଦନ ଛାଡ଼ି ଯିବୁ ଏ ଗୋପ ଭୁବନ, ଛାଡ଼ି ଯିବୁ ଏ ଗୋପ ଭୁବନ।
ହେ ଭ୍ରାତା, ଏବେ ଆମକୁ ବିଦାୟ ଦିଅ ଭ୍ରାତା। ଯିବାରେ ବିଳମ୍ବ ହେଉଛି ଭ୍ରାତା।
ଠିକ ଅଛି ଭ୍ରାତା ଅକ୍ରୁର, 4 ଦିନ ପାଇଁ ମୁଁ ତୁମ ହସ୍ତରେ ଛାଡ଼ିଦେଲି କୃଷ୍ଣ ବଳରାମ।